ଆଶା ସମସ୍ତେ ଭଲ ହେଇକି ଥିବ, ଆମେ ବି ସମସ୍ତେ ଭଲ ହେଇକି ଯାଇଛୁ। ହଁ, ଆଜକା ମାଇକ୍ ଥିର୍ ସାଉଣ୍ଡ ଆସୁଛି। ଆଜ ହନୁମାନ ଜୟନ୍ତୀ ଆଜି। ଆଉ ଏଟା ସକାଳୁ ସକାଳୁ ଗାଧୋଇ ବୁଡ଼ିକି ରେଡ଼ି ହେଇଗଲୁନ। ମା ଏଇଟା ଉଠିକିରି ବସିଛେ, ମେଘା ଉଠି ଘରେ ନାସ୍ତା କରୁଛନ୍। ତ ଯାଉଁ ଆଜିର ଭିଡ଼ିଓ କିନି କଣ୍ଟିନ୍ୟୁ କରୁ। ଆଜ ହନୁମାନ ଜୟନ୍ତୀ ଅଛି, ଭଣ୍ଡାରା ବି ହେବା। ଆଉ ଏଟା ସକାଳ ବେଲେ ରନ୍ଧାବଢ଼ା ହେଉଛି, ଚାଉଳ ଲଗାଲୁନ, ଚାହା ପାଣି ଟିକେ ପିଉ, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜ ଆମର ଇନ ହେଉଛି ହନୁମାନ ଜୟନ୍ତୀ କିନି ବେଲେ ରାତି ହେବା ଭଣ୍ଡାରା। ତ ସକାଳ ବେଲେ ଘରେ ରନ୍ଧାବଢ଼ା, ରାତି ତ ଭଣ୍ଡାରା ତ ସମସ୍ତେ ଖାଏମା। ଆଉ ଆମର ନ ପରାତି ସମସ୍ତଙ୍କୁ ଚାନ୍ଦା ନିଆ ହେଇଛେ, ରାତି ଭଣ୍ଡାରା ହେବା ପରାର ଲାଗି ଗାଁ ଲୋକ ବି ବାଣ୍ଟିସନ୍। ତ ଅନ୍ନ ଛତ୍ର ଖୋଲସନ୍ ଇନ, ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା ଆସି ଆମର ପରାତି ହନୁମାନ ଜୟନ୍ତୀ ଯେ। ତେରେ ତାର ବାପା ବୁକିଂ ଯିବାର ଥିଲା, ତ ଚାରି ମେ ପିଲା ବସିକିରି ଏଟା ଚାହା ପାନି ପିଇ ସାରିଲୁ। ତାରପରେ ତାର ବାପା ଗଲେ ବୁକିଂ। ଆଉ ମାହିର ତ ଛୁଟି ହେଲାନ, ମେଘା ବି ଆଇସି, ଆପଣମାନେ ଜାଣିଛନ୍। ତ ଏଇଟା ମୋତେ ଗୋଟେ ଜାଗାକେ ଯିବାର ଥିଲା। ଏଇନ ଗୋଟେ ମୋର୍ ଛୁଆ ଦିନର ସାଙ୍ଗଟେ ବି ଇନ ହିଁ ବିହା ହେଇକିରି ଆସିଛେ, ଗୋଟେ ଗାଁକେ ଆମେ ବିହା ହେଇକିରି ଆସିଛୁ। ତ ସେଇନ ଗୋଟେ ମ୍ୟାଡ଼ାମ୍ ହେଇଛେ, ତ ତାକର୍ ଅଙ୍ଗନବାଡ଼ିର ପ୍ରୋଗ୍ରାମ୍ ଥିଲା ଗୋଟେ। ତ ସେ ମୋତେ କଲ୍ କରିକି ଡାକିଥିଲା କି ଆସିବୁ, ଇନ ଗୋଟେ ପ୍ରୋଗ୍ରାମ୍ ହେଉଛି ବୋଲିକିରି। ତ ମୁଇଁ ଏଇଟା ରେଡ଼ି ହେଇଥିଲି ନା ଯିବାର୍ ଲାଗି। ତ ମାହି ମୁଇଁ ବି ଯିମି କହିଲା। ତ ତା ରେଡ଼ି ହେବାର୍କେ କିନି ମୁଇଁ ଏଇଟା ଅଟା ଚାଉଳ ଅନା ହେଇଥିଲା, ତାର ବାପା ଆନିକି ଯାଇଥିଲେ। ଚାଉଳଟା ମୋର୍ ସରିଯାଇଥିଲା ବୋଲେ ରଖି ରୁଖା ଦେସି ଡବାତି କହିଲି, ଡବାମାନକେ ଭରି ଭୁରା କରି ରଖିଦେମି ଆଉ ତାରପରେ ଯିମୁ କହିଲି। ତ ମାହି ଏଇଟା ରେଡ଼ି ହେଇସାରିଥିଲା ମୋର୍ ରଖବାର୍କେ। ତ କହୁଛେ ମୁଇଁ ଭିଡ଼ିଓ କରିଦେମି କେ କହୁଥିଲା, ଆଉ ସେଇଟା ଭିଡ଼ିଓ କରୁଥିଲା। ଅଟା ଭରି ସାରିଲି, ତାରପରେ ଏଇଟା ଚାଉଳ ପାକେଟ୍କେ ଫାଡ଼ଲି ଆଉ ଚାଉଳକେ ବି ଡବାଟାକେ ଭରିଦେଲି। ତ ମାହି ଏଇଟା କହୁଛେ ମୁଇଁ ଭଲସେ ତୋର ଭିଡ଼ିଓ କରିଦେଉଛେ, ତାରପରେ ଆମେ ଦୁଇ ମା ଝି ଯିମା, ତୋର ସାଙ୍ଗେ ମୁଇଁ ବି ଯିମି କହିଲା। ଆଉ ମେଘା ଥିଲା ଘରେ, ଭାତ ହେଇଥିଲା ନ, ବାକି ରନ୍ଧାବଢ଼ାଟା ମେଘା କର୍ବା କହିଲୁ। ମୁଇଁ ଆଉ ମାହିକିରି ଗଲୁ। ଭୋଟ୍ର ଗୋଟେ ପ୍ରୋଗ୍ରାମଟେ ଥିଲା ଅଙ୍ଗନବାଡ଼ି ତରଫ ସେ, ସବୁ ମ୍ୟାଡ଼ାମ୍ ମାନେ ଜମା ହେଇକିରି ସେଟା ପ୍ରୋଗ୍ରାମ୍ କରୁଥିଲେ। ବେଲେ ସବୁ ଏନ୍ତା ଲେଡ଼ିଜ୍ ମାନଙ୍କୁ ଡାକିକିରି ହାତେ ମେହେନ୍ଦି ଲଗେଇକିରି ଭୋଟ୍ ଦେଲେ, କାଁ କାଁଟା ଶପଥ ନିଆଲେ, କାଁ କାଁଟା କରଲେ, ତାର୍ ମାନେ କି ରିସ୍ୱତ ନାଇନ, ଆମେ ଭୋଟ୍ ଦେମା କହିକିରି ବୋଲେ ସେଥିର୍ଲାଗି ଏଇଟା ଡକା ହେଇଥିଲା ସମସ୍ତଙ୍କୁ। ତ ଚାଲୁନ୍ ଦେଖାମା କାଁ ପ୍ରୋଗ୍ରାମ୍ କେନ୍ତା କାଣା ଏଇଟା। ଗୋଟେ କାମ ଥି ଚାଲୁନ୍, ସମୟ ହେବା ବୋଲେ ଟିକେ ଦେଖାମି, ଆଏସୁଁ, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଚ୍ଛା, ହେଇଗଲାନ 10 ବଜିକିରି 40 ମିନଟ୍, ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା କହୁଛନ୍, ଆଇସି ଟିକେ। ଆଉ ଏଇଟା ଥିଲା ପ୍ରୋଗ୍ରାମ୍, ଏନ୍ତା ଓଢ଼ନି ଉଢ଼ିକିରି ଇନ ବସବାର୍ ଥିଲା, ଫଟୋ ଫୁଟା ମାନେ ଘିଚିଲେ, ଶପଥ ଟିକେ ନିଆଲେ ଭୋଟ୍ ଥିର୍ ଲାଗି, ନାସ୍ତା ପତର ଟିକେ ଦେଲେ, ଗିଫ୍ଟ ଗୋଟେ ଦେଲେ। ତାରପରେ ଆମେ ଆସିଲୁ ଘରକେ ମାହି ମୁଇକିରି, ଆଉ ଟିକେ ଖାନା ପିନା କରିକି ରେଷ୍ଟ କଲୁ। ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ ବି କଲି, ଅପଲୋଡ଼ କରିସାରିଲି। ତାରପରେ କିନି ଆମ୍ ବତରାଲା ହେଇଥିଲା, 2 ଦିନ ହେଲାନ ଏଇଟା ପାନି ପଡ଼ିଥିଲା, ଗୁଡ଼ ନାଇଁ ଥାଇ କହିକିରି ଏଇଟା ନାଇଁ କରୁଥାଇ ମୁଇଁ। ତ ଆମ୍କେ ଛାଞ୍ଚି ଦେଲି। ତାରପରେ ମନ୍ଦିର ଯିବାର ଥିଲା ମୋତେ ହନୁମାନ ଜୟନ୍ତୀ ଲାଗି, ତ ଭୋଗ ଟିକେ ବନାଲି। ଏଇଟା ମୋହନ ଭୋଗ କରିଦେସି କହିଲି, ଅଟା ଭାଜିକିରି ଗୁଡ଼ ଥି ମୋହନ ଭୋଗ କରିଦେଲି ଏଇଟା। ତାରପରେ ମନ୍ଦିର ଯିମୁ, ଚେଞ୍ଜ ଫେଞ୍ଜ ଟିକେ କରିକିରି ମନ୍ଦିର ଦର୍ଶନ ଟିକେ କରିକିରି ଆସ୍ମୁ। ତ ରେଡ଼ି ହେଇଗଲା। ମନ୍ଦିରନୁ ପୂଜା ହଉଛି ଏଛେନ୍। ମୁଁ ପହଲା ଟିକେ କରିଦେସି, ଆମ୍ ଯେନ୍ କାଟିକି ରଖିଛେ ଟିକେ ଲଞ୍ଜି ଟିକେ ବନେଇ ଦେସି। ଗୁଡ଼ ଆନି କହିଲି, ଗୁଡ଼ ନାଇଁ ଥାଇ କହିକି 2 ଦିନ ହେଲାନ ଆମଟା ପାଏନ୍ ଥି ପଡ଼ିଥିଲା ନ। ଆଜି ଏଟା ଗୁଡ଼ ଆନଲେ ଆଉ ଛତା ଛଚି କରି ରେଡ଼ି କରଲେ। ତ ଲଞ୍ଜି ଟିକେ ବନାମା। ଆମ୍ ଲଞ୍ଜି କେନ୍ତା ବନାଲି ଯେ ଆପଣମାନଙ୍କୁ ଦେଖାମି। ଚଟନି ବାଟିଥିଲି, 2 ଦିନ ଆଉ ଖାଇଲୁନୁ। ଆମଟା ଥୁଆ ହେଇଥିଲା କିନି, ତାର ଲଞ୍ଜି ବନେଇକିରି ଖାଏମା। ତ ପହଲା ଏଇଟା ପଞ୍ଚଫୁଟନ୍କେ ଭାଜି ଦେବେ। ତ ମୁଇଁ ପଞ୍ଚଫୁଟନ୍ ନାଇଁ, ମୁଇଁ ବସ୍ ସୌଁଫ ନେଇଛେଁ, ପାନମୋହରି ଯେନ୍ କହେସନ୍, ଆଉ ସୁରସୋ। ମାହି ପସନ୍ଦ ନାଇଁ କରେ କଲା ଜିରା ମେଥି ଯେନ୍ ଥିସିଟା କିନି, ପିତା ପିତା ଲାଗ୍ସି କହେସି। ଆଉ ମାହି ଲାଗି ନ ଖାସ୍ କରି ମୁଇଁ ବନାସି କିନି, ସେ ପସନ୍ଦ ନାଇଁ କରେ ବେଲେ ନାଇଁ ଦେଇ ମୁଇଁ ସୌଁଫ ସୋରଷୋ ଖାଲି ଦେଇଛେଁ, ଭାଜିକିରି ରଖିଦେଲି ସେଟାକେ। ତାରପରେ ତେଲ୍ ଟିକେ ଦେଇକିରି ଆମ୍କେ ପକେଇଦେଲି। ଆପଣମାନେ ଗୁଡ଼ପାକ୍ କରିକିରି ପକାଲେ ବି ଚଲବା। ତ ତାର୍ ଉପରେ ଦେଇଦେଲି ମୁଇଁ ଏଇଟା ହଲ୍ଦି, ତାରପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଗୁଡ଼୍ ଥି ପକାଲେ ଖଟା ଆମେ କିନି ଟିକେ ନୁନ୍ ଲାଗିଗଲେ ବି ଲଞ୍ଜି ବଢ଼ିଆ ଲାଗ୍ସି। ତ ହଲ୍ଦି ନୁନ୍ ଦେଇଦେଲା ପରେ ଟିକେ ବାଗିର୍ ପାଏନ୍ ଦେଇଦେଲି ମୁଇଁ ଏଥି। ଆଉ ଏଥି ଦେଇଦେମା ଗୁଡ଼୍।
ଆଉ ଏତ୍କି ଆମ୍ ଥି ମୁଇଁ ପୁରା ଗୋଟା କେଜେ ଗୁଡ଼ ଦେଇଥିଲି। ତ ଏଇଟା ମିର୍ଚା ଗୁଣ୍ଡା ଟିକେ ପକେଇଦେଲି। ତାରପରେ ଯେନ୍ ଗୁଡ଼ କେଜେ ଘିନେଇଥିଲି, ପୁରା ଗୋଟା କେଜେ ଗୁଡ଼ କିଟା ଦେଇଦେଲି। ହାତେ ଏଇଟା କ୍ରସ୍ ହେଇଯାଉଥିଲା, ଠେସବାର୍କେ ନାଇଁ ଲାଗୁଥାଇ, ତ ହାତେ ନ ଖଣ କରିଦେଲି। ତାରପରେ ଦେଖିଲି ବି ଗୁଡ଼ଟା ପୁରା ଲସ୍ ଲସ୍ କରୁଥିଲା, ହେଲେ ସବୁ ଗୁଡ଼କେ ଏନ୍ତେ ଇନ ଦେଇଦେଲି। ଭେଲାଟା ଘାଏକେ ପସରି ଯିବା କହିଲି, ଟାନି ଆଣ୍ଟେ ଥିଲେ ଠେସିକିରି ଦେଇଦେବେ। ତ ଏଟା ମିଶେଇଦେଲି ସବୁ ଗୁଡ଼କେ ଦେଇକିରି। ଆଉ ତାରପରେ ଯେନ୍ ପଞ୍ଚଫୁଟନ୍ ଯେନ୍ ଭାଜିଥିବେ, ସେ ଟିକେ ଦର ଦର କୁଟା କରିଦେବେ। ଗ୍ରାଇଣ୍ଡର୍ ଥି କଲେ ବି ହେବା, ସିଲ୍ ଥି କଲେ ବି ହେବା, ନାହେଲେ ଏନ୍ତା ଖଲବଟା ଥି କଲେ ବି ହେବା। ତ ଖଲବଟା ଥି ନ କରିଦେଲି ମୁଇଁ। ଏଇଟା ଗରମ ଗରମ ଥିଲା, ଘାଏକେ କୁଟେଇଗଲା। ତ ଦର ଦର କୁଟା କରିବେ, ପୁରା ଚିକନ୍ ନାଇଁ କରିବେ। ସୌଁପ ସୋରଷୋ ବସ୍ ଦେଇଛେଁ, ଆପଣମାନେ ପଞ୍ଚଫୁଟନ୍ ଦେବେ, ବଢ଼ିଆ ଲାଗ୍ସି। ଛୁଆମାନେ ପସନ୍ଦ ନାଇଁ କରନ୍ କହିକିରି ମୁଇଁ ନାଇଁ ଦିଏ। ତ ଦେଖୁନ୍, ଏଇଟା ଗୁଡ଼ ଇଆଡ଼େ ମେଲ୍ଟ ବି ହଉଛେ ଆମ୍ ସାଙ୍ଗେ। ଆଉ ଗୁଡ଼ ଗୁଡ଼ ସେ ପୁରା ଆମଟା ସିଝିବା। ମୋଟା ମୋଟା ପିସ୍ ଥିଲେ କିନି ମସ୍ତ ରସଗୋଲା ବାଗିର୍ ହେସି, ବଢ଼ିଆ ହେସି ମିଠା ଆଚାରଟା। ଆପଣମାନେ ପହଲା ଗୁଡ଼ ପାକ୍ କରିକିରି ବି ଆମ୍କେ କାଟିକିରି ପକେଇଦେବେ, ଆଉ ଏଇଟା ପଞ୍ଚଫୁଟନ୍ ପକାଲେ ବି ହେବା। ହେନ୍ତାଟା ମୁଇଁ ଦିନେ ଦେଖାମି, କେବେ ବନାଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍, ହନୁମାନ ଜୟନ୍ତୀ ମୁଇଁ ଇଆଡ଼େ ବସେଇକିରି କମ୍ ଆଞ୍ଚ କରିଦେଲି, ଆରାମସେ ହଉଥିବା ସେଟା ଆମ୍ ଲଞ୍ଜିଟା। ଆଉ ଇଆଡ଼େ ଦେଖିଲି ଅନ୍ନଛତ୍ର ଖୋଲିନ, କେତେ ଭିଡ଼ ଥିଲା ଆମର ବାଟ। ଉପରୁଲେ ଦେଖାମି ମୁଇଁ, ପୁରା ଭିଉଟା ଦିଖବା। ଆଉ ଯେନ୍ତା ଟାଇଟ୍ ଖୋଲିଲି କି ଏନ୍ତା ଲାଇନ୍ ଲାଗିଥିଲେ ଅନ୍ନଛତ୍ର ନିକେ ଏଇଟା। ତ ବହୁତ ସାରା ଭିଡ଼ ଭାଡ଼ ହେସନ୍ ଆମର ହନୁମାନ ଜୟନ୍ତୀ। ଚାଲୁନ୍, ପୁରା ରିଅଲ୍ ଭଏସ୍ ଦେଖାମି ଆପଣମାନଙ୍କୁ କେନ୍ତା ହଉଛେ। ଉପରୁଲେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍, ଉପରକେ ଯିମା।
ସବୁ ଦେଖା, ମତେ ଦେଖା ତ।
କେତେ ଭିଡ଼ ହେଇଥିଲେ ଦେଖୁନ୍ ଅନ୍ନଛତ୍ର ଲାଗି। ତିନିଟା ଷ୍ଟଲ୍ ଲଗେଇଥିଲେ, ତିନି ନ ଲାଇନ୍ ଲାଗିଥିଲେ ପୁରା। ଗୋଟେ ନ ଲେଡ଼ିଜ୍ ଆଉ ଦୁଇଠାନେ ଜେଣ୍ଟସ୍ ମାନେ। ବହୁତ ସାରା ଲୋକ ଆସନ୍ ଇନକେ ଅନ୍ନଛତ୍ର ଖୋଲିଲେ। ତ ଯାଉଁ ଦେଖମା ଆମର୍ ଲଞ୍ଜି। ତ ଏଟା ରାତି ସବୁ ଲଞ୍ଜିଟା ରେଡ଼ି ହେଇଗଲା। ଆମେ ଅନ୍ନଛତ୍ରନୁ ଯାଇକିରି ଆମେ ବି ଖାଇ ଖୁଆକିରି ଆସିଲୁ। ଆଉ ଏଟା ଲଞ୍ଜିଟା ତିଆରି ହେଇକିରି ଥିଲାନ ଆର ଦିନ ସକାଳୁ। ଏଇଟା ଦେଖୁନ୍, ପୁରା ଥଣ୍ଡା ହେଇକିରି ଗାଢ଼ା ବି ହେଇଛେ ପୁରା। କେତେ ସୁନ୍ଦର ପିସ୍ ମାନେ ଦେଖୁନ୍, ମସ୍ତ ରସ୍ ପିଇକିରି ମୋଟା ମୋଟା ଆମ୍ ଯେନ୍ ଥିଲା କିନି, ବଢ଼ିଆ ତିଆରି ହେଇଥିଲା ଲଞ୍ଜିଟା। ଆଉ ଥଣ୍ଡା ହେଇଗଲା ପରେ ଏଇଟା ଆର ଦିନ ସକାଳୁ ମୁଇଁ ଡବା ଏଇଟା ଭରିଦେଲି। ଡବା ଗୋଟେ ସଫା କରି ଧୋଇକିରି ପୋଛିକିରି ଡବାଥି ଭରିଦେଲି। ଏଇଟା ବହୁତ ଦିନ ଯାକର ଖାଇପାରବେ। ମୁଇଁ ତ ଏନ୍ତା ରାନ୍ଧିକିରି କିନି ପୁରା ଗୋଟା ବରଷଟେ ରଖିଥିଲି ବି ମାହିର୍ ଲାଗି। ଏଥର ଦିନ ଆଠେ ହଉଛି ଏଇଟା ସରିଛେ। ଗଲା ବର୍ଷଟା 5 କେଜି ଗୁଡ଼ ଥିଟା ବନେଇଥିଲି ଆଉ ତାର୍ ଲାଗିନ ରଖିଥିଲି। ସେନୁ ଏକଲା ଖାଇସିକିନି, ବାକି ମାନେ ତ ନୂଆ ନୂଆ 2 ଦିନ ଖାଇବେ ଆଉ ନାଇଁ ଖାନ୍। ବାକି ଆମର୍ ମାହି ପୁରା ବରଷ ସାରା ମିକ୍ସଚର୍ ନାଇଁ ହେଲେ ମିଠା ଆଚାର ଖାଇବା। ସେ ଖାଇଲା ବେଲକେ ତାର୍ ଗୋଟେ ଅଭ୍ୟାସ ହେଇଗଲାନ କେନ୍ତା ଅଛି, ସେ ମିଠା ଆଚାର ନାଇଁ ହେଲେ ଭାତ ନାଇଁ ଖାଏ। ତ ତାର୍ ଲାଗି ଡେଲି ଭାତ ଖାଏସି, ସେଇଥି କହିକିରି ମୁଇଁ 5 କେଜି ବନେଇକି ରଖିଥିଲି। ଏଥର ସରିଛେ। ଏଇଟା ଆମ୍ ଫେର୍ ତିଆରି ହେଇଗଲା ବୋଲେ ତାର୍ ଲାଗି ଫେର୍ ତିଆରି ହେଇଗଲା ଲଞ୍ଜି। ଆପଣମାନେ ବି ଏନ୍ତା ବନାବେ ଆଉ କେନ୍ତା ଲାଗଲା ଯେ କହିବେ। ବହୁତ ଇଜି ଆଏ, କେତେ ଲୋକ୍ ନାଇଁ ବି ଜାନନ୍। ତ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କଲି ରେସିପିଟା। କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରାଧେ ରାଧେ।